ବହୁଚର୍ଚ୍ଚିତ ନବ ଦାସ ମର୍ଡର ମିଷ୍ଟ୍ରିରେ ବର୍ତ୍ତମାନ ସମୟରେ ନୂଆ ମୋଡ଼ ଆସିବା ପାଇଁ ଯାଉଛି। ଲୋକସଭା ଭବନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ଏବଂ ଆଲୋଚନା ବି ଚାଲିଛି ତାଙ୍କ ପରିବାର ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଏବଂ ପୋଲିସ ଡିଜି ପହଞ୍ଚୁଛନ୍ତି। କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ମଧ୍ୟ ପହଞ୍ଚିଲେ ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ସାନି ତଦନ୍ତ ଆରମ୍ଭ କରିଦେଇଛି ପୁରା ଘଟଣାକୁ ନେଇ ଏବଂ ଗତକାଲି ନବ ଦାସଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କର ବୟାନ ବି ରେକର୍ଡ କରିଛି। ଝାରସୁଗୁଡ଼ା ହସ୍ପିଟାଲ, ବିମାନ ବନ୍ଦରରେ ଆଜି ପହଞ୍ଚି ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ହତ୍ୟାକାଣ୍ଡ ଦିନ କ'ଣ ସବୁ ଘଟିଥିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା, କେଉଁଭଳି ଅବସ୍ଥାରେ ହସ୍ପିଟାଲକୁ ଗଲେ, ତାପରେ କେଉଁଭଳି ଅବସ୍ଥାରେ ଏୟାରଲିଫ୍ଟ ହେଲେ, ଏସବୁ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ପୁଣି ଥରେ ତନାଘନା କରୁଛି ଏବଂ ସେଇ ତଦନ୍ତର ଅଗ୍ରଗତିକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିପାରନ୍ତି କି ବିନୟତୋଷ ମିଶ୍ର, ଯେହେତୁ ତାଙ୍କୁ ବି ଡକାଯାଇଛି ଏ ଆଲୋଚନାକୁ, ତାକୁ ନେଇ କଳ୍ପନା ଜଳ୍ପନା ବର୍ତ୍ତମାନ ଚାଲିଛି। ବହୁ ଚର୍ଚ୍ଚିତ ନବ ଦାସ ମର୍ଡର ମିଷ୍ଟ୍ରିରେ ବର୍ତ୍ତମାନ ସମୟରେ ନୂଆ ମୋଡ଼ ଆସିବା ପାଇଁ ଯାଉଛି। ଲୋକସଭା ଭବନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଡିଜି ଏବଂ ଆଲୋଚନା ବି ଚାଲିଛି ତାଙ୍କ ପରିବାର ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଏବଂ ପୋଲିସ ଡିଜି ପହଞ୍ଚୁଛନ୍ତି। କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ମଧ୍ୟ ପହଞ୍ଚିଲେ ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ସାନି ତଦନ୍ତ ଆରମ୍ଭ କରିଦେଇଛି ପୁରା ଘଟଣାକୁ ନେଇ ଏବଂ ଗତକାଲି ନବ ଦାସଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କର ବୟାନ ବି ରେକର୍ଡ କରିଛି। ଝାରସୁଗୁଡ଼ା ହସ୍ପିଟାଲ, ବିମାନ ବନ୍ଦରରେ ଆଜି ପହଞ୍ଚି ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ହତ୍ୟାକାଣ୍ଡ ଦିନ କ'ଣ ସବୁ ଘଟିଥିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା, କେଉଁଭଳି ଅବସ୍ଥାରେ ହସ୍ପିଟାଲକୁ ଗଲେ, ତାପରେ କେଉଁଭଳି ଅବସ୍ଥାରେ ଏୟାରଲିଫ୍ଟ ହେଲେ, ଏସବୁ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ପୁଣି ଥରେ ତନାଘନା କରୁଛି ଏବଂ ସେଇ ତଦନ୍ତର ଅଗ୍ରଗତିକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିପାରନ୍ତି କି ବିନୟତୋଷ ମିଶ୍ର, ଯେହେତୁ ତାଙ୍କୁ ବି ଡକାଯାଇଛି ଏ ଆଲୋଚନାକୁ, ତାକୁ ନେଇ କଳ୍ପନା ଜଳ୍ପନା ବର୍ତ୍ତମାନ ଚାଲିଛି।